ଥଣ୍ଡା ପବନ ସାଙ୍ଗକୁ କୋହଲା ପାଗ, ତା ଦେହରେ ପୁଣି କିଛି ସ୍ଥାନରେ ଝିପଝିପ ବର୍ଷା। ଶୀତ ଦିନରେ କାହିଁକି ହୋଇଥାଏ ଏଭଳି ବର୍ଷା? କ'ଣ ରହିଛି ଏହା ପଛର କାରଣ? ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସାଇଣ୍ଟିଷ୍ଟ ଉମାଶଙ୍କର ଦାସ। ସିଧାସଳଖ ତାଙ୍କଠାରୁ ହିଁ ଜାଣିବା କାହିଁକି ଶୀତ ଦିନରେ ଅର୍ଥାତ୍ ୱିଣ୍ଟର ସିଜନରେ ଏଭଳି ବର୍ଷା ହୋଇଥାଏ। ସାର୍, ସ୍ୱାଗତ କରୁଛି ଓଟିଭିକୁ। ରିଜନ୍ କ'ଣ ରହିଛି? ବିଗତ 4 ବର୍ଷ ହେବ ଯଦି ଆମେ ଦେଖି ଆସିଛୁ, ଶୀତ ଦିନରେ ଏଭଳି ବର୍ଷା କେବେ ଦେଖାଯାଇନଥିଲା, କିନ୍ତୁ ଚଳିତ ଥର ସିଷ୍ଟମ କ'ଣ ରହିଛି, କାହିଁକି ୱିଣ୍ଟର ଏମିତି ବର୍ଷା ହେଉଛି, କ'ଣ ରେନଫଲ୍ର ରିଜନ୍?
ଆମର ସାଧାରଣତଃ ଯଦି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁଟା ରହୁଛି, ତା ପ୍ରଭାବରେ ଆମର ନର୍ଥ ସାଇଡ଼୍ରେ ବର୍ଷା ସାଧାରଣତଃ ରହିଥାଏ। କିନ୍ତୁ ତାର ଯେଉଁ ୱେଷ୍ଟର୍ଣ୍ଣ ଯେଉଁ ରହୁଛି ଟ୍ରଫ୍ ରହୁଛି, ଟ୍ରଫ୍ ଯଦି ଆପଣଙ୍କର 70 ଡିଗ୍ରୀ ଇଷ୍ଟ ଆପଣଙ୍କର ଲଙ୍ଗିଚ୍ୟୁଡ଼ ପର୍ଯ୍ୟନ୍ତ ଆପଣଙ୍କ ପାଖାପାଖି ଆସୁଛି, ତାର କଭରେଜ ରହୁଛି, ତାହେଲେ ସିଏ କ'ଣ କରେ ନା ଆରବିଆନ୍ ସିରୁ ମଏଶ୍ଚର କ୍ୟାରି କରିକି ନେଇଥାଏ ଇଣ୍ଡିଆନ୍ ଲ୍ୟାଣ୍ଡ ମାସ୍ ଉପରକୁ। ତ ସେଇ 70 ଯେଉଁ ହ୍ୟୁଜ୍ ଆମାଉଣ୍ଟ ମଏଶ୍ଚର ଯେଉଁଟା ଆସୁଛି, ତାର ପ୍ରଭାବରେ ମୁଖ୍ୟତଃ ଭାବରେ ଆମର ଓଡ଼ିଶାରେ ଲକ୍ଷ୍ୟ କରାଯାଏ କି ବହୁତ କମ୍ ସମୟରେ ବର୍ଷା ହେଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଟାଇମ୍ରେ ରହୁଛି, ଦୁଇଟି ସିଷ୍ଟମ୍ ରହୁଛି। ଗୋଟେ ରହୁଛି ଆପଣଙ୍କ ମିଡ୍ ଟ୍ରପୋସ୍ଫିୟରରେ, ଯେଉଁଟାକି ରହୁଛି ଆପଣଙ୍କର ୱେଷ୍ଟର୍ଲି ରହୁଛି, ତା ପ୍ରଭାବରେ ଯେଉଁଟା ଟ୍ରଫ୍ ରହୁଛି, ଆପଣ 2.1ରୁ 3.5 କିଲୋମିଟର ମଧ୍ୟରେ ଗୋଟେ ଟ୍ରଫ୍ ରହୁଛି, ଯେଉଁଟାକି ଆପଣଙ୍କ ରାଜସ୍ଥାନରୁ ଝାଡ଼ଖଣ୍ଡ ଯାଏ ସେଇଟା ଏକ୍ସଟେଣ୍ଡ ହେଉଛି। ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରୁଥିଲୁ ସବୁ ମର୍ଣ୍ଣିଂରେ, ତ ସେଇଟା ଓଡ଼ିଶାର ନର୍ଥ ପର୍ଯ୍ୟନ୍ତ ବି ବର୍ତ୍ତମାନ ଏକ୍ସଟେନସନ୍ ତାର ବଢ଼ିଛି। ଆଉ ଆପଣଙ୍କର ରହୁଛି ଲୋୟର ଆଟମୋସ୍ଫିୟରରେ, ଯେଉଁଟାକି ଆପଣଙ୍କର ଇଷ୍ଟର୍ଲି ରହୁଛି, ଯେଉଁଟାକି ବେ ଅଫ୍ ବେଙ୍ଗଲରୁ ମଏଶ୍ଚର କ୍ୟାରି କରୁଛି।
ସାର୍, ଆପଣ ଯେମିତି କହୁଛନ୍ତି ଆରବିଆନ୍ ସିର ସିଷ୍ଟମ୍ କ୍ରିଏଟ୍ ହେଉଛି, ତାମାନେ ସବୁବେଳେ ଯେତେବେଳେ ଓଡ଼ିଶା କଥା ଆମେ ଦେଖୁଛେ, ତେବେ ଓଡ଼ିଶାରେ ଯେକୌଣସି ବି ବର୍ଷା ଆସୁ, ସାଇକ୍ଲୋନ୍ ଆସୁ କି କୌଣସି ସିଷ୍ଟମ୍ କ୍ରିଏଟ୍ ହଉ, ତାର ମୁଖ୍ୟତଃ ପ୍ରଭାବ ବେ ଅଫ୍ ବେଙ୍ଗଲ ଲାଗି ପଡ଼ିଥାଏ। ତ ୱିଣ୍ଟରରେ ଆରବିଆନ୍ ସିର ପ୍ରଭାବ ରହୁଛି କ'ଣ ପାଇଁ, କ'ଣ ରିଜନ୍ ତା ପଛର?
ଆପଣଙ୍କର ଯେଉଁଟା ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଇଟା ଆମର ପାକିସ୍ତାନ ଆଫଗାନିସ୍ତାନରୁ ଜେନେସିସ୍ ହେଇଥାଏ ତାର। ତ ଧୀରେ ଧୀରେ ସିଏ ୱେଷ୍ଟରୁ ଇଷ୍ଟ ଆଡ଼କୁ ମୁଭ୍ କରିଥାଏ, ତାର ଜେନେରାଲ ଯେଉଁଟା ମୁଭମେଣ୍ଟ ରହୁଛି। ତ କିଛି କିଛି ସମୟରେ ସେଇ ଟ୍ରଫ୍ ଯେଉଁ ରହୁଛି, ଯଦି ଇଣ୍ଟେନ୍ସିଫାଇ ହେଉଛି, ତ ସେ ତଳକୁ ମୁଭ୍ କରେ। ତାର ଯେଉଁ ୱିଣ୍ଡ ପ୍ୟାଟର୍ନ ଯେଉଁଟା ରହୁଛି ତଳକୁ, ସେ ଯେଉଁ ଯଦି ତଳକୁ ଆସିଲା ଆରବିଆନ୍ ସି ଆଡ଼କୁ, ତ ସେଇଟା ମଏଶ୍ଚର କ୍ୟାରି କରେ। ଆଉ ଯଦି ତାର ଯେଉଁ ଡେପ୍ଥଟା ବହୁତ ରହୁଛି, ଇଣ୍ଟେନ୍ସିଟି ଅଧିକା ରହୁଛି, ତ ମୁଖ୍ୟତଃ ଭାବରେ ଆପଣଙ୍କର ସେଇ ଯେଉଁ ଆରବିଆନ୍ ସିର ମଏଶ୍ଚର ଯେଉଁଟାକି ଓଡ଼ିଶା ପାଖକୁ ଆସିଥାଏ। କିନ୍ତୁ ସେମ୍ ଟାଇମ୍ରେ ଆମେ ଦେଖୁଛୁ, ବର୍ତ୍ତମାନ ଲକ୍ଷ୍ୟ କରୁଛୁ, ଲୋୟର ଆଟମୋସ୍ଫିୟରରେ ଆପଣଙ୍କର ଇଷ୍ଟର୍ଲି ରହୁଛି। ତ ଇଷ୍ଟର୍ଲି ଆଉ ୱେଷ୍ଟର୍ଲି, ଅପର ମିଡ୍ ଲେବୁଲରେ ୱେଷ୍ଟର୍ଲି ରହୁଛି, ଯେଉଁଟାକି ଆରବିଆନ୍ ସି ମଏଶ୍ଚର ରହୁଛି। ଲୋୟର ଲେବୁଲରେ ଆପଣଙ୍କର ବେ ଅଫ୍ ବେଙ୍ଗଲର ମଏଶ୍ଚର ରହୁଛି, ଯେଉଁଟାକି ଇଷ୍ଟର୍ଲି ରହୁଛି। ଦୁଇ ଜଣଙ୍କର ଏଫେକ୍ଟରେ ଆପଣଙ୍କର ଓଡ଼ିଶାର ପ୍ରାୟ ଜାଗାରେ ବର୍ତ୍ତମାନ ଯେଉଁଟାକି ବର୍ଷା ହେଉଛି ଯାହାର ପ୍ରଭାବରେ।
ସାର୍, ଯଦି ଦେଖିବା, ପ୍ରତ୍ୟେକ ବର୍ଷ ଶୀତ ଦିନ ଯେତେବେଳେ ଆସିଥାଏ, ଶୀତ ସମୟରେ ଏଭଳି ବର୍ଷା କେବେ ଦେଖିବାକୁ ମିଳିନଥାଏ। ବିଗତ 4 ବର୍ଷ 5 ବର୍ଷ କଥା ଯଦି ଆମେ ଦେଖିବା, ତେବେ ୱିଣ୍ଟରରେ କେବେ ଏମିତି ବର୍ଷା ଦେଖିବାକୁ ମିଳିନାହିଁ। ତା ବାଦ ଯଦି ଦେଖିବା, ତେବେ ସବୁ ବର୍ଷ ଶୀତ ଦିନ ନଭେମ୍ବର ଆରମ୍ଭରୁ ହିଁ ଆରମ୍ଭ ହୋଇଥାଏ, ଶୀତ ସଠିକ୍ ଭାବରେ ପଡ଼ିବା ଲାଗିଥାଏ। କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖୁଛେ, ଶୀତରେ ବି ସାମାନ୍ୟ ବିଳମ୍ବ ଆସିଛି। ତା ପରେ ପରେ ଶୀତ ଆସିବା ପରେ ପରେ 2-3 ଦିନ ପରେ ଅଚାନକ ବର୍ଷା।
ବର୍ତ୍ତମାନ ଯେଉଁଟା ଆମର ଯେଉଁ ସିଷ୍ଟମ୍ ଯେଉଁଟା ରହୁଛି ଆପଣଙ୍କ ଜେନେରାଲ, ଯଦି ସେମ୍ ଟାଇମ୍ରେ ଯେଉଁ ୱେଷ୍ଟର୍ଲି ଇଷ୍ଟର୍ଲି କଥା ମୁଁ କହୁଥିଲି ଏବେ, ସେମ୍ ଟାଇମ୍ରେ ଯେହେତୁ ସେମାନେ ଏକ୍ଜାକ୍ଟ ସେମ୍ ଟାଇମ୍ରେ ରହୁଛି ଇଣ୍ଟରାକ୍ସନ୍, ତ ଇଣ୍ଟେନ୍ସିଫିକେସନ୍ ଯେଉଁଟା ବର୍ଷାର ପରିମାଣଟା ଅଧିକା ରହୁଛି। ଆମର କିଛି କିଛି ଦିନ ପୂର୍ବରୁ ମଧ୍ୟ ବର୍ଷା ହୋଇଥିଲା ଆପଣଙ୍କର ଓଡ଼ିଶାରେ, କିନ୍ତୁ ସେଇ ଟାଇମ୍ରେ କେବଳ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଏଫେକ୍ଟ ଥିଲା, ଯେଉଁଟାକି ଲୋୟର ଆଟମୋସ୍ଫିୟରରେ ଆପଣଙ୍କର ସପୋର୍ଟ କରୁନଥିଲା। ତ ସେଥିପାଇଁ ଯେଉଁଟା ନର୍ଥ ଇଣ୍ଟରିୟରରେ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି କିଛି ଜାଗାରେ ବର୍ଷା ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଦୁଇଟି ଯାକ ସିଷ୍ଟମ୍ ସପୋର୍ଟ କରୁଛି, ତେଣୁ ଓଡ଼ିଶାର ପ୍ରାୟ ଜାଗାରେ ବର୍ଷାର ପରିମାଣ। ଆଉ ଶୀତ କଥା ଯେଉଁଟା ଆପଣ କହୁଥିଲେ, ଶୀତର ପରିମାଣ ଯେହେତୁ ଆମର ୟା ପୂର୍ବରୁ ବି ଫରକାଷ୍ଟ ଥିଲା, ରିଲେଟିଭଲି କମ୍ ଶୀତ ପଡ଼ିବ। ଆମର ଯେଉଁ ଶୀତର ଯେଉଁ ସ୍ପ୍ରେଡ୍, ମାନେ ଯେଉଁ ନଭେମ୍ବରରୁ ଆପଣ କହୁଥିଲେ ଯେଉଁଟାକି ଫେବୃଆରୀ ପର୍ଯ୍ୟନ୍ତ ଯେଉଁଟା ପଡ଼େ, ତାର ସ୍ପେଲ୍ଟା ଆମର ରିଲେଟିଭଲି କମ୍ ହେଇଛି। କିନ୍ତୁ ଆମର ଯଦି ଦେଖିବା, ତାର ଇଣ୍ଟେନ୍ସିଟି ବଢ଼ିଛି, ଅର୍ଥାତ୍ ଶୀତର ପରିମାଣଟା ରିଲେଟିଭଲି ବଢ଼ୁଛି, ଯେଉଁଟାକି ଆମର ଏକ୍ସଟ୍ରିମ୍। ସେଇଟାକୁ ଆମର ଜେନେରାଲି ଆମର ଏଇଟାକୁ ଗ୍ଲୋବାଲ୍ ୱାର୍ମିଂ ବା କ୍ଲାଇମେଟ୍ ଚେଞ୍ଜ ସାଙ୍ଗରେ, ବଟ୍ କିନ୍ତୁ ସେଇଟା ଗୋଟେ ରିସର୍ଚ୍ଚର ଟପିକ୍, ତା ଉପରେ କମେଣ୍ଟ କରିବା ମୋର ଠିକ୍ ନୁହଁ।
ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ବର୍ଷା ହେଉଛି, କିଛି ସ୍ଥାନରେ ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ଷା ହେଉଛି। ଗତକାଲି ବି ବହୁତ ଜୋରସେ ବର୍ଷା ହେଇଛି, କିଛି ସ୍ଥାନରେ ରେକର୍ଡ ବି ଆସିଛି। ପ୍ୟାଡି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? କାହିଁକିନା ଫାର୍ମର୍ସ ମାନେ କିଛି ଯେଉଁମାନେ ଡିପେଣ୍ଡେଣ୍ଟ ରହିଥାନ୍ତି ନିଜ ପ୍ୟାଡିକୁ ନେଇକି, ତା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ଏଭଳି ବର୍ଷା?
ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପ୍ୟାଡି କଥା ଯଦି ଆପଣ କହିବେ, ପ୍ରାୟ ପ୍ୟାଡି ସବୁ ଜାଗାରେ ହାରଭେଷ୍ଟ ହେଇସାରିଛି। ମୁଖ୍ୟତଃ ବର୍ତ୍ତମାନ ତାର କେମିତି ତାକୁ ଠିକ୍ସେ ମ୍ୟାନେଜ୍ କରିବାର ଅଛି। ତ ବର୍ଷା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତେଣୁ ସେଥିପାଇଁ ଆମର 4-5 ଦିନ ଆଗରୁ କଣ୍ଟିନ୍ୟୁଅସ୍ ଆମେ ଇସ୍ୟୁ କରୁଥିଲୁ ୟେଲୋ ୱାର୍ଣ୍ଣିଂ ଯେଉଁଟାକି। ତ ବର୍ଷା ବି ସେଇ ଅନୁସାରେ ଆମର ପ୍ରାୟ ଜାଗାରେ ଯାହା ରେକର୍ଡ଼ ହେଇଛି ଆପଣଙ୍କର ମ୍ୟାକ୍ସିମମ୍ ଯେଉଁଟାକି ରେନଫଲ୍ ଆପଣଙ୍କର ହେଉଛି ବାରିପଦା ପ୍ଲସ୍ ଆପଣଙ୍କର ସୋନପୁରରେ ସବୁଠୁ ହାଏଷ୍ଟ ହେଇଛି 31.2 mm। ତାପରେ ଆପଣଙ୍କ ବାରିପଦାରେ 18.9, ଝାରସୁଗୁଡ଼ାରେ, ସରି, ଝାରସୁଗୁଡ଼ାରେ 18.9, ବାରିପଦାରେ 13.6। ତ ଆମେ ଏକ୍ସପେକ୍ଟ କରୁଛୁ ଆଜି ବି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୋନପୁରରେ ବର୍ଷା କଣ୍ଟିନ୍ୟୁ ରହିବ। ପ୍ଲସ୍ ସାଉଥ୍ ଇଣ୍ଟେରିୟରରେ ଯେଉଁଟା ଆପଣ ରହୁଛି କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ, ଏଇ ଜାଗାରେ ଆପଣଙ୍କର ରହିବ ବର୍ଷା ଅଧିକା ରହିବ। ଆଉ ଯାଜପୁର, କେଉଁଝର ଏଇ ଜିଲ୍ଲା ଗୁଡ଼ିକରେ ରହିବ ଆଉ ବିଜୁଳି ଘଡ଼ଘଡ଼ି ସହିତ ବି ସମ୍ଭାବନା ରହୁଛି।
ଏଇ ଟାଇମ୍ରେ ସବୁଠୁ ବଡ଼ ସିଚୁଏସନ୍ ଥାଏ ଶୀତ ସମୟରେ ଯେତେବେଳେ କୁହୁଡ଼ି ପଡ଼ିଥାଏ, ତାପରେ ଯେକୌଣସି ବି ଫସଲ କରାଯାଉ, ଯଦି ପରିବା ଚାଷ କଥା କୁହାଯାଉଛି ବା ପ୍ୟାଡି କଥା କୁହାଯାଉଛି, ଯାହା ବି କରାଯାଏ, ସବୁଥିରେ ପୋକ ଲାଗିବାର ଚାନ୍ସେସ୍ ଅଧିକ ରହିଥାଏ। ଯେହେତୁ ବର୍ଷା ଆସିଛି ଏବଂ ପୂର୍ବରୁ ମଧ୍ୟ କୁହୁଡ଼ି ପଡ଼ିଥିଲା, ତ ନିଶ୍ଚୟ ରୂପେ ଆମେ କହିପାରିବା ଚାଷୀମାନଙ୍କ ପାଇଁ କିଛି ସତର୍କ ସୂଚନା ରହିଛି? କାରଣ ପୋକ ଲାଗିପାରେ ବୋଲି ଆମେ କହିପାରିବା କି ପୋକ ଲାଗିବାର ସମ୍ଭାବନା ରହିଛି, କିଛି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଆମେ ଯେତେବେଳେ ଦେଖିବା, ବର୍ଷା ଯଦି କହିବା ଆପଣଙ୍କର ମୁଖ୍ୟତଃ ଯେଉଁମାନେ ପନିପରିବା ଚାଷ କରୁଛନ୍ତି ତାଙ୍କ ପାଇଁ ଟିକେ ଏଇଟା ଫାଇଦାମନ୍ଦ। କିନ୍ତୁ ବର୍ଷାର ଜଷ୍ଟ 2-3 ଦିନ ପରେ ଆପଣଙ୍କର କୁହୁଡ଼ି ଯେଉଁଟା କଥା କହୁଥିଲେ, କୁହୁଡ଼ିର ରହୁଛି, ତାର ପ୍ରଭାବ ରହିବାର ରହୁଛି। କାରଣ ମଏଶ୍ଚର ଆମର ଯେଉଁଟା ଡ୍ରାଇନେସ୍ ହେଇଥିଲା ଓଡ଼ିଶା ଉପରେ, କିଛି ଦିନ ଭିତରେ ଆପଣ କୁହୁଡ଼ି ବହୁତ ରିଲେଟିଭଲି କମ୍ ରହୁଥିଲା। ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ତ ମଏଶ୍ଚର ଆଭେଲେବିଲିଟି ରହିବ ଏବଂ ନର୍ଦର୍ଲି ୱିଣ୍ଡ ରହୁଥିବାରୁ ଆପଣ କିଛି ଦିନ ପରେ, 2-3 ଦିନ ପରେ ନର୍ଦର୍ଲି ନର୍ଥ ୱେଷ୍ଟର୍ଲି ୱିଣ୍ଡ ରହିବ। ତ ତା ପ୍ରଭାବରେ ଆପଣ ଟେମ୍ପରେଚର ଫଲ୍ ହେବ, ନାଇଟ୍ ଟେମ୍ପରେଚର, ତ କୁହୁଡ଼ିର ସମ୍ଭାବନା ରହୁଛି। ତ ସାଧାରଣତଃ ଭାବରେ କୁହୁଡ଼ି ରହିଲେ ଆପଣଙ୍କର ଯେଉଁଟାକି ପନିପରିବା କି ଯେକୌଣସି ଆପଣଙ୍କ ଚାଷ କରୁଛନ୍ତି, ତାର ପୋକ ଲାଗିବାର ସମ୍ଭାବନା ଥାଏ।
ତ ଏବେ ଆଉ ୱାର୍ଣ୍ଣିଂ କେତେ ଦିନ ପର୍ଯ୍ୟନ୍ତ ଜାରି କରାଯାଉଛି? ଯେହେତୁ ଆଜି 3 ତାରିଖ ହୋଇଛି, ଆଉ 2 ଦିନ ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, କ'ଣ ରହିବ ସମ୍ଭାବନା? ପୁଣି ଶୀତ କେବେଠୁ ବଢ଼ିବ? କାରଣ ଡିସେମ୍ବର ପ୍ରଥମ ସପ୍ତାହରେ ଶୀତ କମ୍ ରହିଥିଲା, ତାପରେ ଅଚାନକ ଦ୍ୱିତୀୟ ସପ୍ତାହରେ ବଢ଼ିଥିଲା, ତୃତୀୟ ସପ୍ତାହରେ ପୁଣି କମିଥିଲା, ଚତୁର୍ଥ ସପ୍ତାହରେ ପୁଣି ବଢ଼ିଥିଲା, ଥରାଇଥିଲା ପୁରା ଓଡ଼ିଶାକୁ ଆମେ ଦେଖିଥିଲୁ। ତ ପୁଣି ସେଇ ଶୀତ ଫେରିବ ନା କମ୍ ରହିବ?
ଆମର ବର୍ତ୍ତମାନ ଯାହାଟା ଯେଉଁଟା ୱାର୍ଣ୍ଣିଂ ଥିଲା, 2 ଦିନ ପାଇଁ ମୁଖ୍ୟତଃ ୱାର୍ଣ୍ଣିଂ ଇସ୍ୟୁ ହେଇଥିଲା। ତ ଆମର ସେଇ ୱାର୍ଣ୍ଣିଂଟା ଆଜି କଣ୍ଟିନ୍ୟୁ କରୁଛି। ଆଜି ସକାଳ 8:30ରୁ କାଲି ସକାଳ 8:30 ଯାଏଁ ୱାର୍ଣ୍ଣିଂ ରହିବ, ୟେଲୋ ୱାର୍ଣ୍ଣିଂ। ତାପରେ ଆମର ରହିବ ଆଇସୋଲେଟେଡ୍ କିଛି କିଛି ସ୍ଥାନରେ ସ୍ୱଳ୍ପ ମାତ୍ରାରେ ବର୍ଷା ରହିବ ଓଡ଼ିଶାରେ, ନର୍ଥ ଇଣ୍ଟେରିୟରରେ ଆଉ ସାଉଥ୍ ଇଣ୍ଟେରିୟରରେ କିଛି କିଛି ଜାଗାରେ ବର୍ଷା ରହିବାର ସମ୍ଭାବନା ରହୁଛି। ତାପରେ ଆମେ ଏକ୍ସପେକ୍ଟ କରୁଛୁ କି ଡ୍ରାଇନେସ୍ ରହିବ ଏବଂ ସିନ୍ସ ଯେଉଁ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମୁଭ୍ କରୁଛି, ଫର୍ଦର ନର୍ଥ ମୁଭ୍ କରିଯାଉଛି, ନର୍ଥ ଇଷ୍ଟ ୱାର୍ଡ଼ ମୁଭ୍ କରୁଛି, ତେଣୁ ଆପଣଙ୍କର ତାର ପ୍ରଭାବରେ ମୁଖ୍ୟତଃ ଭାବରେ ୱିଣ୍ଡ ଯେଉଁଟାକି ୱେଷ୍ଟର୍ଣ୍ଣ ନର୍ଦର୍ଲି ୱିଣ୍ଡ ଆଉ ନର୍ଥ ୱେଷ୍ଟର୍ଲି ୱିଣ୍ଡ, ଯେଉଁଟାକି ଆପଣଙ୍କୁ ଥଣ୍ଡାର ଗୋଟେ ସୂଚନା। ତ ଆମେ ଏକ୍ସପେକ୍ଟ କରୁଛୁ 6 ତାରିଖ ଅନୱାର୍ଡ଼ସ୍ ଟେମ୍ପରେଚର ଫଲ୍ ହେବ ଏବଂ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଫଲ୍ ହେବ। ତ ଏକ୍ସପେକ୍ଟ କରୁଛୁ ରିଲେଟିଭଲି ଥଣ୍ଡା ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ମେଟ୍ରୋଲୋଜିଷ୍ଟ ଉମାଶଙ୍କର ଦାସ, ଯିଏ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ। ୱିଣ୍ଟରରେ ଏଭଳି ବର୍ଷା ହେବା କୌଣସି ଅଦିନିଆ ବର୍ଷା ନୁହେଁ। ଯେତେବେଳେ କୌଣସି ଆରବିଆନ୍ ସି ହେଉ ଅବା ବେ ଅଫ୍ ବେଙ୍ଗଲରେ ସିଷ୍ଟମ୍ କ୍ରିଏଟ୍ ହେଇଥାଏ, ତା ପ୍ରଭାବରେ ହିଁ ୱିଣ୍ଟରରେ ମଧ୍ୟ ବର୍ଷା ହୋଇଥାଏ। ଏବଂ ଓଡ଼ିଶାରେ ଯଦିଓ ବିଗତ 4ରୁ 5 ବର୍ଷ ଭିତରେ ୱିଣ୍ଟର ସମୟରେ, ଅର୍ଥାତ୍ ଶୀତଦିନିଆ ସମୟରେ ଏଭଳି ବର୍ଷା ଦେଖିବାକୁ ମିଳିନାହିଁ, କିନ୍ତୁ ଚଳିତ ଥର ଏଭଳି ସିଷ୍ଟମ୍ କ୍ରିଏଟ୍ ରହିଛି ଯାହା ପ୍ରଭାବରେ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଏହା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ସତର୍କ ସୂଚନା ରହିଛି। କାରଣ ବର୍ଷା ହେଇଛି, ବର୍ଷା ପରେ ପରେ ଅର୍ଥାତ୍ 6 ତାରିଖ ପରଠାରୁ ରାଜ୍ୟରେ ତାପମାତ୍ରା ପୁଣି କମିବା ଆରମ୍ଭ ହେବ, ଅର୍ଥାତ୍ ହ୍ରାସ ପାଇବ ଏବଂ ତା ସଙ୍ଗେ ସଙ୍ଗେ କୁହୁଡ଼ି ହେବାର ସମ୍ଭାବନା ରହିଛି, ଘନ କୁହୁଡ଼ି। ଏବଂ ଘନ କୁହୁଡ଼ି ହେଲା ପରେ ପରେ ଯେଉଁମାନେ ପରିବା ଚାଷୀ ରହିଛନ୍ତି, ବିଶେଷ କରି ସେମାନଙ୍କ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ପୋକ ମଧ୍ୟ ଅଧିକ ବଢ଼ିବ। ତେଣୁ ସେମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏବଂ ଅନ୍ୟପଟେ କହିପାରିବି, ସାରା ରାଜ୍ୟରେ ଯଦିଓ ତାପମାତ୍ରା ବର୍ତ୍ତମାନ ଆଭରେଜ ଠାରୁ ସାମାନ୍ୟ ଅଧିକ ରହିଛି, କିନ୍ତୁ ବିଭାଗର ସୂଚନା ରହିଛି 6 ତାରିଖ ପରେ ଟେମ୍ପରେଚର ପୁଣି ଫଲ୍ ହେବ। ରାତି ସମୟ କଥା କୁହନ୍ତୁ ଅବା ଦିନ ସମୟ କଥା କୁହନ୍ତୁ, ଥଣ୍ଡା ପବନ ବୋହିବ ଏବଂ ତା ସଙ୍ଗେ ସଙ୍ଗେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ହ୍ରାସ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।